ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ତାଳଚେରର ଦ୍ରିଷ୍ଟି ଦେବ୍ୟାନୀ ଦେହୁରୀ। ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ଆଜି ଯନ୍ତ୍ରଣାର କଷ୍ଟକୁ ଖୁସିରେ ପରିଣତ କରି ଚଢ଼ି ପାରିଛନ୍ତି ସଫଳତାର ସିଡ଼ି। ଗୋଟିଏ ହାତରେ ସବୁକିଛି କରିପାରି ଏବେ ସାଜିଛନ୍ତି ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଓ ଆଲୋଚନା ଜାରି ରହିଥିବା ବେଳେ ଏବେ ସେ ସାଉଁଟୁଛନ୍ତି ଅନେକ ପ୍ରଶଂସା ଓ ସମ୍ମାନ। ହାତ ଏକ, କିନ୍ତୁ କାମ ଅନେକ। ହଁ ଆଜ୍ଞା, ଅବିଶ୍ୱାସକୁ ବିଶ୍ୱାସ ଓ ଅସମ୍ଭବକୁ ସମ୍ଭବରେ ପରିଣତ କରିପାରୁଥିବା ତାଳଚେର ସାଉଥ ବଲଣ୍ଡା ଅଞ୍ଚଳର ବାସୁଦେବ ଦେହୁରୀ ଓ ପ୍ରିୟଦର୍ଶିନୀ ପରିଡ଼ାଙ୍କର ବଡ଼ ଝିଅ ଦ୍ରିଷ୍ଟି ଦେବ୍ୟାନୀ ଦେହୁରୀ। ଅଦମ୍ୟ ଇଚ୍ଛାଶକ୍ତି ଆଗରେ ଶାରୀରିକ ଅକ୍ଷମତାକୁ ହରାଇ ଏବେ ସଫଳତାର ଶୀର୍ଷରେ ଦ୍ରିଷ୍ଟି। ଆଉ ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଏହି ସମ୍ମାନ ପତ୍ର ଓ ଟ୍ରଫି। ଓଡ଼ିଶୀ ନୃତ୍ୟରୁ ଏସବୁ ପୁରସ୍କାର ପାଇଥିବା ବେଳେ ଏବେ ଚାରିଆଡ଼ୁ ସାଉଁଟୁଛନ୍ତି ପ୍ରଶଂସାର ସୁଅ। 5 ବର୍ଷ ବୟସରୁ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ପ୍ରଥମେ ମଡର୍ଣ୍ଣ ଓ ପରେ ପରେ ଓଡ଼ିଶୀ ଶିଖିବାକୁ ମନ ବଳାଇଥିଲେ ଦ୍ରିଷ୍ଟି। ଆଉ ପ୍ରଚଣ୍ଡ ଅଧ୍ୟବସାୟ ବଳରେ ଅସମ୍ଭବକୁ ସମ୍ଭବ କରି ପାଲଟିଗଲେ ଓଡ଼ିଶୀ ନୃତ୍ୟଶିଳ୍ପୀ, ଯାହାକୁ ନେଇ ଏବେ ଚାରିଆଡ଼େ ଚାଲିଛି ଚର୍ଚ୍ଚା ଓ ଆଲୋଚନା। ତେବେ ଖାଲି ସେତିକି ନୁହେଁ, ଗୋଟିଏ ହାତରେ ପାଠ ପଢ଼ିବା ଠାରୁ ଆରମ୍ଭ କରି ନିଜର ସମସ୍ତ ଦୈନନ୍ଦିନ କାର୍ଯ୍ୟକୁ କରିପାରୁଛନ୍ତି ଦ୍ରିଷ୍ଟି। ଏବେ ଦ୍ୱାଦଶ ଶ୍ରେଣୀରେ ପାଠ ପଢୁଥିବା ଦ୍ରିଷ୍ଟି ଆଗକୁ ଜଣେ ପ୍ରଶାସନିକ ଅଧିକାରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। ହେଲେ ରାଜ୍ୟର ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସେ ଜୀବନ ସାରା ଓଡ଼ିଶୀ ନାଚି ନିଜକୁ ସମର୍ପଣ କରିବା ସହିତ ଅନ୍ୟମାନେ ଏହାର ପ୍ରଚାର ପ୍ରସାର କରିବାକୁ ସେ ଅନୁରୋଧ କରିଛନ୍ତି।
ମୁଁ ଆଗ 2 ବର୍ଷ ମଡର୍ଣ୍ଣ ଶିଖିଲି। ତାପରେ ହେଠୁ ଟିଭି ଦେଖିକି ଓଡ଼ିଶୀ ଡାନ୍ସ ପାଇଁ ଇଚ୍ଛା ହେଲା। ତାପରେ ମୋର ପ୍ୟାରେଣ୍ଟସ୍ ମାନେ ଆଉ ଟିଚର୍ସ ମାନେ ଆଉ ମୋ ସାଙ୍ଗମାନେ ବି ସମସ୍ତେ ସପୋର୍ଟ କଲେ।
କେବେଠୁ ନାଚିଲଣି ବୋଲି, କେବେଠୁ ମାନେ ନାଚ ହେଲାଣି?
ମୁଁ ଯେତେବେଳେ 5 ବର୍ଷର ଥିଲି, ସେତେବେଳୁ ହିଁ ଡାନ୍ସ କରିବା ଷ୍ଟାର୍ଟ କରିଥିଲି।
ଆଚ୍ଛା, ଯୋଉ ନାଚିଲା ବେଳେ ଯୋଉ ହାତ ଆମର ଟିକେ ଯୋଉ ଅସୁବିଧା ଅଛି, ତା ଯୋଉ କେବେ କିଛି ଅସୁବିଧା ହେଇନି?
ନାଇଁ, ଅସୁବିଧା କିଛି ହେଇନି।
ସେଥିରେ ନାଚ ଠିକ ହେଇପାରେ?
ହଁ।
ନା ତାକୁ ନେଇକିରି ନାଇଁ ନାଚ ମୁଁ ନାଚିବିନି ବୋଲି କେବେ ମନରେ ଆସିଛି?
ନାଇଁ, ଏମିତି ଆସିନି। କିନ୍ତୁ ମୁଁ ସବୁବେଳେ ଟ୍ରାଏ କରେ କି ମୋର ବେଷ୍ଟ ଦେବା ପାଇଁ। ତ ମୁଁ ସବୁଠି ମୋର ବେଷ୍ଟ ଦିଏ ଆଉ ସବୁ ଭଲ ହିଁ କରେ।
ଆଚ୍ଛା, ଆଗାମୀ ଦିନରେ କଣ ହବାକୁ ଚାହୁଁଛ? ମାନେ କେମିତି କୋଉଠି ବେଷ୍ଟ ମାନେ ଦେଇକିରି କୋଉ ଜାଗାରେ ପହଞ୍ଚିବାକୁ ଚାହୁଁଛ?
ମୁଁ ସିଭିଲ ସର୍ଭିସ ପାଇଁ ପ୍ରିପେୟାର ହେବି ଆଉ ଡ୍ୟାନ୍ସକୁ ବି ସାଇଡ଼ରେ ରଖିବି।
ଡ୍ୟାନ୍ସ ପାଇଁ କୋଉଠି ପହଞ୍ଚିବାକୁ ଚାହିଁବ ଡ୍ୟାନ୍ସରେ?
ଡ୍ୟାନ୍ସ ପାଇଁ ବହୁତ ମୋତେ ଆହୁରି ବି ପ୍ରାକ୍ଟିସ୍ କରିବାର ଅଛି ଆଉ ଯେତେ ବଡ଼ ଷ୍ଟେଜ୍ ହେଇପାରିବ, ସେଇ ଜାଗା ହିଁ ପହଞ୍ଚିବାର ଅଛି।
ସଫଳତାର ଶ୍ରେୟ କାହାକୁ ଦେବେ? ଯୋଉ ସଫଳତା ପାଇବେ, ତା ଶ୍ରେୟ କାହାକୁ?
ମୋ ମମା, ପାପା ଆଉ ମୋର ଗୁରୁମାନଙ୍କୁ।
ଯିଏ କମ୍ପ୍ଲିଟ୍ ନ ହେଇକି ବି କମ୍ପ୍ଲିଟ୍ ମୋ ହିସାବରେ। ବହୁତ ଜାଗାରେ ସେ ବହୁତ ଅପରଚ୍ୟୁନିଟି ପାଇଛି, ବହୁତ ଲୋକ ତାକୁ ବହୁତ ଆପ୍ରିସିଏସନ୍ ଦେଇଛନ୍ତି, ବହୁତ ଲୋକ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ବହୁତ ଜାଗାରେ ମଧ୍ୟ ତାକୁ ଡିସ୍କ୍ୱାଲିଫାଏ ମିଳିଛି। ଯେତିକି ଭଲ ପାଇବା ମିଳିଛି ବି, ସେତିକି ଭଲ ପାଇବା ମଧ୍ୟ ମିଳିନି ବି। ଯେମିତି ଆମ ଗଭର୍ଣ୍ଣମେଣ୍ଟର ସବୁ ଜାଗାରେ ବୋଧେ କୁହାଯାଏ ଯେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଚାଇଲ୍ଡ ମାନଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ମିଳିବା ଦରକାର। ଏଠି ଆମର ସିସିଆରଟିର ଗୋଟେ ସ୍କଲାରସିପ୍ ହୁଏ, ଜୁନିୟର ସ୍କଲାରସିପ୍, ଯେଉଁଥିରେ ତାକୁ ମେ ବି ଡିସ୍କ୍ୱାଲିଫାଏ କରାହେଇଛି। ମୋତେ ସେଇଟା ବହୁତ ଦୁଃଖ ଲାଗିଛି ଯେ ଗୋଟେ ପିଲା ଏତେ ଭଲ କରିକି, ଏତେ ଆଗକୁ ଯାଇକି ମଧ୍ୟ ତାକୁ ସେ ଅପରଚ୍ୟୁନିଟି ମିଳେନି। ବଟ୍ ବହୁତ ଜାଗାରେ ତାକୁ ବହୁତ ଭଲ ଅପରଚ୍ୟୁନିଟି ମିଳିଛି। ଯେମିତି ପ୍ରାର୍ଥନା ଚ୍ୟାନେଲରେ ଗୋଟେ ରିଆଲିଟି ଶୋରେ ସେ ଯାଇଥିଲା ନୂପୁର ବୋଲି। ସେଥିରେ ତାର ଡାଇରେକ୍ଟର, ପ୍ରଡ୍ୟୁସର, ତାର ଜଜେସ୍ ମାନେ ତାକୁ ବହୁତ କମ୍ପ୍ଲିମେଣ୍ଟ ଦେଇଥିଲେ, ବହୁତ ତାର ତାରିଫ କରିଥିଲେ ଆଉ ତାକୁ ବହୁତ ଆଗକୁ ମଧ୍ୟ ନେଇଥିଲେ। ଇଭେନ୍ ତାକୁ ଫର୍ଷ୍ଟ ରନର୍ସ ଅପ୍ ମଧ୍ୟ କରିଥିଲେ। ସେଇଭଳି ଆହୁରି ବହୁତ କିଛି ଚ୍ୟାନେଲ ଅଛି ଯେଉଁଥିରେ ସେ ରିଆଲିଟି ଶୋରେ ଯାଇଥିଲା।
ଜନ୍ମବେଳେ ଦୃଷ୍ଟିର ଗୋଟିଏ ହାତ ନଥିବା ନେଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ପରିବାର। ପିଲାଟି ଦିନୁ ଦୃଷ୍ଟି ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଆଜି କିନ୍ତୁ ଦୃଷ୍ଟି ସମସ୍ତଙ୍କ ଦୃଷ୍ଟିକୁ ବଦଳାଇ ଦେଇଛନ୍ତି। ନିଜ ଯନ୍ତ୍ରଣାକୁ ସଂଘର୍ଷରେ ବଦଳାଇ ଦେଇ ସମସ୍ତଙ୍କ ପାଇଁ ସେ ପାଲଟିଛନ୍ତି ଉଦାହରଣ। ଦୃଷ୍ଟିର ଇଚ୍ଛାଶକ୍ତି, ଗୁରୁଙ୍କ ସମର୍ଥନ ଓ ପିତାମାତାଙ୍କ ପ୍ରେରଣା ଯୋଗୁଁ ଆଗକୁ ବଢ଼ିବାକୁ ସାହସ ଦେଇଥିଲା। ପିଲାଟି ଦିନରୁ ତାଙ୍କର ଏହି ଇଚ୍ଛାକୁ ପରିବାର ଲୋକେ ସମର୍ଥନ କରିଥିବାରୁ ଆଜି ସେ ଜାତୀୟ ସ୍ତରରେ ତାଙ୍କର ଓଡ଼ିଶୀ ନୃତ୍ୟକୁ ପରିବେଷଣ କରିପାରୁଛନ୍ତି।
ତେବେ ଝିଅର ଓଡ଼ିଶୀ ନୃତ୍ୟରେ ଏଭଳି ନିଖୁଣତା ସମସ୍ତଙ୍କୁ ବିସ୍ମୟ କରୁଥିବା ବେଳେ ପରିବାର ବେଶ୍ ଖୁସିରେ ଥିବା କହିଛନ୍ତି। ତେବେ ଦୃଷ୍ଟିର ଏହି ସଂଘର୍ଷ ଆଗାମୀ ଦିନରେ ରାଜ୍ୟ ଓ ଦେଶକୁ ଗୌରବାନ୍ୱିତ କରିବ ବୋଲି ସଭିଏଁ ଆଶାବାଦୀ ଅଛନ୍ତି।
ଆକ୍ଚୁଆଲି ବାଇ ବାର୍ଥ ଝିଅର ଏମିତି ପ୍ରୋବ୍ଲେମ୍ ହେଇଛି। ତ କିଛି ନାହିଁ, ସେ ଝିଅ ଯେତେବେଳେ ବଡ଼ ହେଲା, ଧୀରେ ଧୀରେ ସେ ଆମେ ଭାବିଲୁ ତାକୁ କିଛି ଏକ୍ସଟ୍ରା ଆକ୍ଟିଭିଟିଜ ଦେବା, ଯୋଉଟାକି ହୁଏତ ତାର ଫ୍ୟୁଚରରେ ତାକୁ ମୋଟିଭେଟ୍ କରିବ। ଆଉ ଲକିଲି ସେ ଓଡ଼ିଶୀ ଡ୍ୟାନ୍ସ ଆମ ଟିଭି ସେସବୁ ଦେଖିକି ସେ ସେଥିପ୍ରତି ଆଟ୍ରାକ୍ଟ ହେଲା। ତ ଆମେ ବି ତାକୁ ସାଙ୍ଗେ ସାଙ୍ଗେ ସପୋର୍ଟ ଦେଲୁ, ଯେମିତି ସେ ଯୋଉଟା ଇଚ୍ଛା କରୁଛି ଆମେ ତାକୁ ସେଇ ଲାଇନରେ ନବା ବୋଲି। ତ ଭଗବାନଙ୍କ ଦୟାରୁ ସେ ସେଥିରେ ସକ୍ସେସ୍ ବି ହେଲା। ଆଉ ଖାଲି ଆମେ ବୋଲି ନାହିଁ, ସମସ୍ତେ ଟିଚର, ତା ଫ୍ରେଣ୍ଡସ୍ ସମସ୍ତଙ୍କର, ତା ଇଭିନ୍ ତା ଗୁରୁଜୀ ମାନଙ୍କର ବି ସମସ୍ତଙ୍କ ସପୋର୍ଟ ଦ୍ୱାରା ସେ ଆଜି ଏଇ ଷ୍ଟେଜରେ ପହଞ୍ଚି ପାରିଛି। ଆଉ ଏତିକି ଖୁସି ଲାଗୁଛି ଯେ ବର୍ତ୍ତମାନ ଆମେ ଜଣାଯାଉଛି ଯେ ଦୃଷ୍ଟିର ଫାଦର୍ସ ବୋଲି। ମାନେ ସେଇଟା ସବୁଠୁ ବଡ଼ ଆଚିଭମେଣ୍ଟ ଆମ ପାଇଁ। ଆଉ ସେଇଟା ତ ଯାହା ବାକି ଜଗନ୍ନାଥଙ୍କର ଆଶୀର୍ବାଦ।
ସେ ତାର ହାତଟା ଖରାପ ଅଛି, ମାନେ ନାଇଁ କି ଅସୁବିଧା ପାଇଁ କିଛି ଅସୁବିଧା କେବେ ହେଇଛି କି କୋଉ ଜାଗାରେ?
ନାଇଁ, ଅସୁବିଧା ତ ମୋ କଥା, ସେ ନିଜେ ଅସୁବିଧା ଫିଲ୍ କରୁଛି, କିନ୍ତୁ ସେ କେବେ ବି ଆଜି ପର୍ଯ୍ୟନ୍ତ ଆମକୁ ଜଣେଇବାକୁ ଦେଇନି ଯେ ମୁଁ ଅସୁବିଧା ଫିଲ୍ କରୁଛି ବୋଲି। ଆଉ ଡ୍ୟାନ୍ସ କ୍ଷେତ୍ରରେ ଦେଖନ୍ତୁ, ଅସୁବିଧା ବି ହଉଛି, ମନା ନାହିଁ। ସେଇଟା ତ ମାନେ ତା ପାଇଁ ସେଇଟା ଗୋଟେ ମାନେ ୱାନ୍ ଟାଇମ୍ ମାନେ ନିରାଟ ସତ୍ୟ କଥା। ତାକୁ ସେ ମାନେ ତାକୁ ଇଗ୍ନୋର କରିକି ତଥାପି ସେ ତାର ଆଚିଭମେଣ୍ଟ, ମାନେ ତାର ପରଫର୍ମାନ୍ସ ଦଉଛି। ତ ସେଇଟା ସବୁଠୁ ବଡ କଥା। ଆଉ
ଖୁସି ତ ବହୁତ ଲାଗେ। ତାର ସକ୍ସେସ୍ ପାଇଁ ଆମେ ବହୁତ ଖୁସି। ଝିଅ 5 ବର୍ଷରୁ ନାଚ ଶିଖିବାକୁ ଇଚ୍ଛା କଲା। ହାତ ପାଇଁ ଆମକୁ ବି ଫାଷ୍ଟ ଇଚ୍ଛା ହେଇନଥିଲା, କାଳେ କିଛି ସକ୍ସେସ୍ ହବ ନହବ, ତାର ମୁଦ୍ରା ସବୁ କେମିତି କରିବ। ତାପରେ ଧୀରେ ଧୀରେ ତାର ଖୁସି ପାଇଁ ଆମେ କହିଲୁ ନାଇଁ, ଏମିତି ଶିଖୁଥାଉ, ତାର ଖୁସି ହଉଥାଉ। ତାପରେ ଯେତେବେଳେ ସାର୍ ଆସିଲେ, ସିଏ ତାକୁ କହିଲେ, ନାଇଁ, ତାର ପୋଟେନ୍ସିଆଲ ଯେତିକି ଅଛି ସେ ବହୁତ ଆଚିଭ କରିବ, ତାକୁ ଛାଡନ୍ତୁ ଆପଣ ତାକୁ। ତାପରେ ବେଳେ ବେଳେ ସମସ୍ତଙ୍କର ଥାଏ ଯେ ନାଇଁ, ପାଠ ପଢୁ, ଡ୍ୟାନ୍ସ ନ କରୁ, ଡ୍ୟାନ୍ସ କଲେ ତାର ପାଠରେ ଡିଷ୍ଟର୍ବ ହବ, ତା କ୍ୟାରିୟର ଇଏ ହବ। ତାପରେ ଆମେ କହୁ ତାର ଖୁସି, ସେ ଯୋଉଥିରେ ଯାହା କରିବ କରୁ। ଓଡ଼ିଶୀକୁ ସେ ବାଛିଛି, ତାର ସେ ସେଥିରେ କରୁଛି। ଆମେ ତ ଖାଲି ପଛରେ ତାର, ସେ ଯେତେ ଦୂର ଯିବ ତା ପଛରେ ଆମେ ବ୍ୟାକ୍ ହିସାବରେ, ବ୍ୟାକରେ ଯେତିକି ସପୋର୍ଟ ଦରକାର ଆମେ ଦବୁ। ତାର ସକ୍ସେସ୍ କଣ ହବ ଆଉ।
ଏବେ ଝିଅ ଧୀରେ ଧୀରେ ଭାଇରାଲ ହଉଛି, ଦେଶ ବିଦେଶ ବାହାରେ ଯଦି ଆପଣଙ୍କୁ ଚାନ୍ସ ମିଳେ ଆପଣ ତା ପାଇଁ
ନାଇଁ, ତା ହଁ, ସେଠି ମାନେ ଦେଶ ବିଦେଶ ଯୋଉଠି ଯାଇକି ସେ ଆମ କଳା ସଂସ୍କୃତିକୁ ଆଗେଇବ। ଆମେ ତା ବ୍ୟାକରେ ଯାହା ସପୋର୍ଟ ଆମେ ଦବୁ।
କେତେ ମାନେ କେତେ ବାଟ ପର୍ଯ୍ୟନ୍ତ ଆପଣ ଚାହୁଁଛନ୍ତି ଦେଖିବା ପାଇଁ, ତା ସକ୍ସେସଟା କେତେ ବାଟ ପର୍ଯ୍ୟନ୍ତ ଦେଖିବାକୁ ଚାହୁଁଛନ୍ତି?
ସିଏ ତ ସକ୍ସେସ୍ ହେଲେ ସବୁଠୁ ବେଶୀ ଖୁସି ହବୁ ଆମେ, ଯାହା ଭଗବାନଙ୍କ ଇଚ୍ଛା।
କୋଉ ଷ୍ଟେଜରେ ପହଞ୍ଚିଲେ ଆପଣ ବେଶୀ ଖୁସି ହେବେ?
ସେ ଛୋଟରୁ ବଡ ଯାହା ବି ହଉ, ଭଗବାନ ଯାହା ତାକୁ କରନ୍ତୁ, ଯାହା ଭଲରେ ଯେତିକି ବାଟ ଯାଉଛି ଆମେ ଖୁସି।
ଜୀବନ ଦୋଛକିରେ ଯନ୍ତ୍ରଣାକୁ ସାମ୍ନା କରି ସଫଳତା ସାଉଁଟିଥିବା ଦ୍ରିଷ୍ଟି ଏବେ ସମସ୍ତଙ୍କ ପାଇଁ ପାଲଟିଛି ଉଦାହରଣ। ବ୍ୟୁରୋ ରିପୋର୍ଟ, ଜେବିଆର ସମାଚାର।